ଫଟୋ ଘିଚବେ ଆମର୍ ସରୋଜ ଭାଇ। ଭଲ୍ ସିନେରୀ କ୍ୟାପଚର୍ କର। ତ ଆଗକେ ହେଟା ପଥର, ବଢ଼ିଆ ପଥରଟେ ଅଛେ, ହେ ପରକେ ଯିମା ଦେ ଆମେ।
ହାଇ ଫ୍ରେଣ୍ଡସ୍, ତ ଆମେ ଯାଉଛୁଁ ଆଜି ଗୋଟେ ନୂଆ ଟୁର୍କେ, ତାମଦେଇ ପିକନିକ୍ ସ୍ପଟ୍। ଆଉ ମୋର୍ ସାଙ୍ଗେ ଅଛନ୍ ସରୋଜ ଭାଇ ଆଉ ପୁଷ୍କର ଭାଇ।
ହ୍ୟାଲୋ।
ଆଉ ଚାଲୁନ୍ ଦେଖମା ଆଗକେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ତାମଦେଇ ପିକନିକ୍ ସ୍ପଟ୍। ତ ଦେଖିପାରୁଥିବେ ତାର ସୁନ୍ଦର ନଜାରା ଚାରିପଟେ। ଆଉ ଇନୁ ବହୁତ ଲୋକ୍ ପିକନିକ୍ କରବାର୍ ଲାଗି ଆସିଛନ୍। ଆପଣମାନେ ବି ଆସୁନ୍, ଜାଗା ଦେଖୁନ୍, ବହୁତ ମଜା ଲାଗ୍ବା।
ଆମେ ପହଞ୍ଚି ଗଲୁ ତାମଦେଇ, ଏନେ ମହାନଦୀ ତର ଅଛି ଆଉ ଭଲ୍ ପିକନିକ୍ ସ୍ପଟ୍ ଏ। ତ ଦେଖିପାରୁଥିବେ ଏଇନେ ପିକନିକ୍ ସ୍ପଟ୍ ଯେତେ ଲଗେଇଛନ୍। ଇଆଡ଼କେ ଦେଖୁନ୍।
କାମ ହୁଏ ଆଉ।
ଏଇଟା ଆମେ ପହଞ୍ଚି ଗଲୁ ଜାଗାକେ, ପିକନିକ୍ ସ୍ପଟ୍ ନିକେ। ତ ଏଇଟା ଚଢ଼ୁଛୁ ଆମ ପର୍ବତ ଉପରକେ ଆମେ। ବହୁତ ପଥର ମାନେ ଅଛି ଏଇଟା। ଓ ଦେଖାମୁ ତମକୁ ଉପରର ନଜାରା। ଦେଖିପାରବେ ତାର ପୟାଡ଼ର ସୁଟିଂଟା। ଆଉ ଡଙ୍ଗା ବସା ବହୁତ ମଜା ଲାଗୁଛେ। ତ ସରୋଜ ଭାଇ ଆଉ ପୁଷ୍କର ଦାଦା ଅଥା ହେଇଗଲେନ ବହୁତ କ୍ୟାମେରା ବୋହି ବୋହି କରି। ଓ ଇନୁ ଆସି ରାସ୍ତା ସରିଗଲା। ଇହାଦେ କେନ୍ ବାଟେ ଯିମା ଏଇଟା? ଆମର ପିଲାମାନେ ଏଇଟା ଅଥା ହେଇଗଲେନ ଚଘି ଚଘି। ଏଇଟା ଉପରେ ଚଢ଼ୁଛୁଁ। ରାସ୍ତା ସରିଗଲା ବାଗିର୍ ଦିଶୁଛେ। ପାରୁଥିବେ, ସେ ଉପରେ ଆମକୁ ଚଢ଼ବାର୍ ଅଛେ। ଅଥା ହେଇଗଲୁ ଆମେ ଏଇଟା ଚଢ଼ି ଚଢ଼ି। ଓ ବାବା ରେ! ଆମକୁ ସେ ପଥର ଚଢ଼ବାର୍ ଅଛି ପୁରା ଟିପିକେ। ତ ଦେଖିପାରୁଥିବେ ତା ତଲର ନଜାରା। ଆଉ ଚଘି ଚଘି ବହୁତ ଅଥା ଲାଗିଗଲାନ ବି। ସେ ଦୁହେଁ ତ ବହୁତ ସ୍ପିଡ୍ ଚଢ଼ି ପଲଉଛନ୍, ଦେଖିପାରୁଥିବେ। ମେନ୍ ଭ୍ୟୁ ପଏଣ୍ଟଟା ଦେଖିପାରୁଥିବେ, ନଏଦଟା ପଛଆଡ଼ୁ କେନ୍ତା ଦିଶୁଛେ। ତ ପଲେଇଲା ଆମେ ଲୋକେସନ୍ ନିକେ। ତ ଦେଖିପାରୁଥିବେ ନଜାରା। ଆମେ ଗୋଟେ ଏଇଟା ଚିଲିକା ଯଦି ବୋଇଲେ ବି କିଛି କମ୍ ନୁହେଁ ସେ। ତ ଭାଇମାନେ, କେନ୍ତା ଥକିଗଲା ପୁରା? ଭ୍ୟୁ ପଏଣ୍ଟଟା କେନ୍ତା ଲାଗୁଛେ? ଅଥା ହିଁ ନାଇଁ ଲାଗବାର୍? ତ ଫଟୋ ଖିଚବେ ଆମର ସରୋଜ ଭାଇ। ଭଲ୍ ସିନେରୀ କ୍ୟାପଚର୍ କର। ଦେଖ ଭାଇ, ଡଙ୍ଗା ବି ଲାଗୁଛେ ଏଇଟା। ଯୋଡ଼େ ଡଙ୍ଗା ଆସୁଛେ।
ଏଟା ପଥର, ବଢ଼ିଆ ପଥରଟେ ଅଛେ। ହେ ଉପରକେ ଯିମା ଦେ ଆମେ। ବହୁତ ଉପରେ ପାହାଡ଼ ମାନେ ଅଛେ, ବଢ଼େ ବଢ଼େଟା ଟାପୁ ଟାପୁ ବାଇଲ ହେଇକରି ଅଛେ। ସବୁ ଆଡ଼କେ ଯେ କିଏ ଚେହେଲା ଭୁଜି କରି ଯାଉଛନ୍। ତ ଯିମା ସେ ପଥର ଇହାଦେ ଆମେ। ଓ ଉପରେ ଚଢ଼ଲା ପରେ ନଜାରା ଟିକେ ଆପଣମାନଙ୍କୁ ଦେଖାମି। ଦେଖିପାରୁଥିବେ ତାର ସୁନ୍ଦର ନଜାରା ଭ୍ୟୁ ପଏଣ୍ଟରେ। ଆଉ ତାମଦେଇ ବୁଲିବାର ବହୁତ ବହୁତ ମଜା ଲାଗଲା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ତାର ସୌନ୍ଦର୍ଯ୍ୟ। ଓ କାଣା କହିମି ଆପଣଙ୍କୁ, ଦେଖୁନ୍ ନଜାରା ଟିକେ। ସରୋଜ ଭାଇ, ପୁଷ୍କର ଭାଇ ଫଟୋ ନେବାରେ ବ୍ୟସ୍ତ ଅଛନ୍। ଦେଖିପାରବେ, ସେନୁ ପାହାଡ଼ଟେ ଅଛେ, ହେତ୍କି ଟିକେ କ୍ଲିୟରଲି ଜଣା ନାଇଁ ପଡ଼ବାର୍, ବାକି ଇନୁ କମ୍ କମ୍ ଦିଶୁଛେ ତାର ଲୋକେସନଟା। ତ ଆମେ ବସିଥିଲୁ ଡଙ୍ଗା ସେହି ଘାଟେ। ଦେଖିପାରବେ, ସେନୁ ଭୋଜି ବି କରୁଛନ୍ ବହୁତ ଲୋକ, ଗାଡ଼ି ମାନେ ଦିଶୁଛେ। ଆଉ ଏଇ ଡୁଙ୍ଗରିର ତଲେ ବି ବହୁତ ଲୋକ ଭୋଜି କରୁଛନ୍, ଯେନ୍ଟାକି ଦେଖେଇଛନ୍ ତଲେ ଆପଣଙ୍କୁ ନଜାରା। ତ ଏଇଟା ଡଙ୍ଗା ତ ଆମେ ଯାଉଛୁଁ, ଦେଖିପାରୁଥିବେ କେନ୍ତା ଲୋକେସନଟା କେନ୍ତା ହେଇଛେ।
ମହାନଦୀର ନଜାରା, ଯେନ୍ଟାକି ତାମଦେଇ ନାଁରେ ଜଣା ଅଛି। ଚାରିଦିଗ ଆଡ଼େ ଯେନ୍ଟାକି ପେନ୍ ହିଁ ପେନ୍ ହେ। ଇନକେ ଆସିକରି ଇନିର୍ ଭରପୁର ମଜା ଉଠଉନ୍।
ତ ଜଙ୍ଗଲ ନ କିଏ ନିଆଁ ଲଗେଇ ନେଇଛେ। ଏନୁ ବହୁତ ମୟୂର ମାନେ ଦେଖବାର୍ ମିଲସନ୍, ବରହା ବି ବହୁତ ଅଛନ୍। ଆମେ ତ ଦେଖି ଦୁଖା ନାଇଁ ପାରଲୁ। ଆଉ ମାକଡ଼ ବି ବହୁତ ଅଛନ୍। ଏଇଟା ଯେତେ ଏରିଆ ବି ଦେଖୁଛନ୍, ସବୁ ପେନ୍ ଶୁଖି ଆସି ଆଉ 2-3 ମାସ ପରେ।
ନଜାରା ମାନେ ଦେଖିବାର୍ ମିଲୁଛେ ଇନୁ। ଆଉ ଦେଖିପାରୁଥିବେ ପାହାଡ଼ଟା କେନ୍ତା ଦିଶୁଛେ। ଏଟା ଡଙ୍ଗା ଭାଇ ମାନେ ଡଙ୍ଗା ଚଲଉଛନ୍। ବହୁତ ଦୂର ଏଇଟା ଆମେ ଗୋଟେ ଟାପୁ ଭିତରୁ ବାହାରୁ ବାହାରୁ କିନ୍ଦରୁଛୁଁ। ତ ଏଇଟା ଡଙ୍ଗା ବାଲା ଜଣେ ଅଛନ୍, ଝୁରି ମାରୁଛନ୍ ତାକର ପେଟ ପୋଷବାର୍ ଲାଗି। ଦେଖିପାରୁଥିବେ ଲଞ୍ଚ ଭିତରେ। ଆଜି ଯେନ୍ ଏଇଟା ପୁରା ଶୁଖା ହିଁ ଆସି, ପାଏନ୍ ଯେତେବେଲେ କମି ଆସି। ତ ଡଙ୍ଗାର ଆଗକେ ଟିକେ ଦେଖଉଛେଁ। ଡଙ୍ଗା ଚଲଉଛନ୍ ଆମର ପୁଷ୍କର ଭାଇ, ଯିଏ ଆମର ସାଙ୍ଗେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍। ତ ଏଇଟା ଜାଲ ଖେଲି ଯେନ୍ ଲାଗୁଛେ, ଯେନ୍ଟାକି ସକାଲେ ଥରେ ଆଉ ବେଲବୁଡ଼ା ଥରେ ଜାଲ ଘିଚସନ୍। ଆଉ ସକାଲର 3-4 ବଜେ ଆଡ଼କେ। ସେ ସାଇଡ୍ ଆଡ଼କେ ଅଛେ ଗାଁଟେ, କେନ୍ ଗାଁ ଯେ ବୋଧେ ନାଇଁ ଜାନି ଆମେ। ଆଉ ଇନୁ ଅଛନ୍, ଜାଲ ଖେଲୁଛନ୍ ଡଙ୍ଗାରେ, ଡଙ୍ଗା ଭାଇମାନେ। ଦେଖୁଥିବେ, ଡଙ୍ଗାରେ ଜାଲ ଖେଲୁଛନ୍ ସେମାନେ। ଆଉ ଜଣେ ଅଛନ୍ ସେନୁ, ଦେଖିପାରୁଥିବେ। ଆମେ ଥିଲୁ ସେ ପାହାଡ଼ ପର୍ବତ ଡଙ୍ଗରି ଉପରେ। ଉପରୁ ଦେଖିଲେ ତଲକେ ବହୁତ ବଢ଼ିଆ ଖୁବସୁରତ ନଜାରା ମାନେ ଦେଖବାର୍ ମିଲୁଥିଲା। ତ ଏଇଟା ହେ ପାହାଡ଼ରୁ ସାଇଡ୍ ଆଡ଼ୁ ଏନ୍ତା ଚାରିପଟେ କିନ୍ଦିରିକି ଆସୁଛୁ ଆମେ। ତ ଆମର୍ ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ଯଦି ଭଲ୍ ଲାଗିଥିବା ବୋଲେ like, share and subscribe sure କରବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେନ୍ଟାକି ଆମର୍ ପହଲା ଯେନ୍ ଭିଡ଼ିଓ ଅପଡ଼େଟ୍ ହେବା ଆପଣମାନଙ୍କ ପାଖକେ ପହଞ୍ଚି ପାରବା।